Good morning my dear students, आप सब कैसे हैं? मैं आपका ଓଡ଼ିଆ ଟିଚର हूँ। ପିଲାମାନେ, ପୂର୍ବ କ୍ଲାସ୍ରେ ପାଠ 1ରେ ଆମେ ସ୍ୱରବର୍ଣ୍ଣ ପଢ଼ି ସାରିଛନ୍ତି। ଆଜି ଆମେ ପାଠ 2ରେ ବ୍ୟଞ୍ଜନ ବର୍ଣ୍ଣ ପଢ଼ିବା। ତୁମ ବହି କାଢ଼ିକି ଦେଖ, ଲେଖାଯାଇଛି ଆସ ମନେ ପକାଇବା। ମନେ ପକାଇବା ଅର୍ଥ ତୁମେମାନେ ମଣ୍ଟେସରୀ 3ରେ କ ଠୁ ଲ ବ୍ୟଞ୍ଜନ ବର୍ଣ୍ଣ ଶିଖିସାରିଛ। ଆମେ ଷ୍ଟାଣ୍ଡାର୍ଡ଼ 1ର ଆହୁରି ଅଧିକ ପଢ଼ିବା ଏବଂ ଜାଣିବା। ପ୍ରଥମେ ଆମେ ଜାଣିବା ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ। ଦେଖ, ମୁଁ ଏକ ହାର୍ଡ଼ କପିରେ ଲେଖିଛି ଏବଂ ମୁଁ ପଢ଼ୁଛି, ତୁମେମାନେ ବି ପଢ଼ିବା ପାଇଁ ଚେଷ୍ଟା କରିବ। ଯେଉଁ ବର୍ଣ୍ଣ ଉଚ୍ଚାରଣ ସମୟରେ ମୁଖରନ୍ଧ୍ର ବା ଗଳାଗ୍ରହରେ ବାଧାପ୍ରାପ୍ତ ହୋଇଥାଏ, ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଏବଂ ଅନ୍ୟ ଅର୍ଥରେ ବି ତୁମେମାନେ ମନେ ରଖିପାରିବ, ଯେଉଁ ବର୍ଣ୍ଣ ଉଚ୍ଚାରଣ ସମୟରେ ଅନ୍ୟ ଅକ୍ଷର ବା ସ୍ୱରବର୍ଣ୍ଣର ସାହାଯ୍ୟର ଆବଶ୍ୟକତା ନେଇଥାଏ, ତାହାକୁ ବି ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଦେଖ, ମୁଁ ଉଚ୍ଚାରଣ କରୁଛି କ। କ ଉଚ୍ଚାରଣ କଲାବେଳେ କ ବ୍ୟଞ୍ଜନ ବର୍ଣ୍ଣ ଆମର ଅ ସ୍ୱରବର୍ଣ୍ଣର ସହାୟତା ନେଉଛି। କ ଲାଷ୍ଟକୁ ଆମର ଅ ଶୁଭୁଛି। ତାହେଲେ ଆମେ ଜାଣିଲେ, ଯେଉଁ ବର୍ଣ୍ଣ ଉଚ୍ଚାରଣ ସମୟରେ ଅନ୍ୟ ଅକ୍ଷରର ବା ସ୍ୱରବର୍ଣ୍ଣର ସାହାଯ୍ୟର ଆବଶ୍ୟକତା ନେଇଥାଏ, ତାହାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିଥାନ୍ତି। କ ପରେ ଦେଖ, ଖ, ଗ, ଘ, ଊ, ଚ, ଛ, ବଗେଜ, ଝ, ଣିୟ, ଟ, ଠ, ଡ, ଢ, ମୂର୍ଦ୍ଧେଣ, ତ, ଥ, ଦ, ଧ, ଦନ୍ତେନ, ପ, ଫ, ବ, ଭ, ମ, ଜ, ର, ଳ, ବ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ହ, କ୍ଷ, ଈ, ଲ। ଏ କ ଠୁ ଲ ଆମର 36ଟି ବ୍ୟଞ୍ଜନ ବର୍ଣ୍ଣ। କିନ୍ତୁ ଏଇ 36ଟି ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରୁ କ୍ଷ, ଈ, ଲକୁ ଆମର ଅତିରିକ୍ତ ବର୍ଣ୍ଣ ବୋଲି କୁହାଯାଏ, କାରଣ ଏଇ ତିନୋଟି ଅକ୍ଷରରେ କୌଣସି ଶବ୍ଦ ନାହିଁ। ତେଣୁ ଏହାକୁ ଆମର ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ ନାହିଁ, ଏହାକୁ ଅତିରିକ୍ତ ବର୍ଣ୍ଣ ବୋଲି କୁହାଯାଏ। ତେଣୁ ଆମେ ଜାଣିଲେ ଆମର ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା 33ଟି। ବର୍ତ୍ତମାନ ସେଇ 33ଟି ବ୍ୟଞ୍ଜନ ବର୍ଣ୍ଣର ଅକ୍ଷର ଲଗାଇ ଆମେ ଶବ୍ଦ ଗଠନ କରିବା। ଯେପରି ମୁଁ ଗଠନ କରିଦେଇଛି, କ ବ୍ୟଞ୍ଜନ ବର୍ଣ୍ଣ କଳସ, କଟକ। ଖ ବ୍ୟଞ୍ଜନ ବର୍ଣ୍ଣରେ ଖବର, ଖଟ। ସେଇଭଳି ତୁମ ବହିରେ କ ଠୁ ଲ ବ୍ୟଞ୍ଜନ ବର୍ଣ୍ଣ ଅକ୍ଷର ଦେଇଛି ଏବଂ ତାର କିଛି ଶବ୍ଦ ବି ଗଠନ କରିଦେଇଛି, ଯେମିତି କରେ କଳ, ଖରେ ଖଟ, ଗରେ ଗଛ, ଘରେ ଘଟ। ସେଇଭଳି ପ୍ରତ୍ୟେକ ଅକ୍ଷରର କିଛି ଶବ୍ଦ ଦେଇଛି ଏବଂ ତଳେ ବି ଦେଇଛି ଆସ ଅଧିକ କିଛି ଜାଣିବା। ଏଇଟା ମୁଁ ଦୁଇ ଧାଡ଼ି ପଢ଼ି ଦେଉଛି। ଶୟନ ତାଲବେଶ ଅନ୍ତସ୍ଥ ୟ ଦନ୍ତେନ ଶୟନ। ଭଜନ ଭ ବଗେଜ ଦନ୍ତେନ ଭଜନ। ଜଗନ ବଗେଜ ଗ ଦନ୍ତେନ ଜଗନ। ନୟନ ଦନ୍ତେନ ଅନ୍ତସ୍ଥ ୟ ଦନ୍ତେନ ନୟନ। ବୟସ ବ ଅନ୍ତସ୍ଥ ୟ ଦନ୍ତେଶ ବୟସ। ଖପର ଖ ପର ଖପର। ଏଭଳି ମୁଁ ପଢ଼ିଦେଲି। ତୁମେମାନେ ଏହାକୁ ବାରମ୍ବାର ଅଭ୍ୟାସ କର ତୁମ ଖାତାରେ ଏବଂ ଅଭ୍ୟାସ ହେଇଗଲେ ମୁଁ ଏଇ ହାର୍ଡ଼ କପିରେ କିଛି ପ୍ରଶ୍ନ ଦେଇଛି, ତୁମେମାନେ ଦେଖ, ମୁଁ ଗୋଟେ ପ୍ରଶ୍ନ ପଢ଼ି ଦେଉଛି। ଗ ବ୍ୟଞ୍ଜନ ବର୍ଣ୍ଣ ଅକ୍ଷର ଲଗାଇ ତିନୋଟି ଶବ୍ଦ ଗଠନ କର, ଯେପରି ଗୟଳ, ଗଧ। ସେଇଭଳି ତୁମେ ଏଇ ପ୍ରଶ୍ନର ଉତ୍ତର ଦେବ। ତାପରେ ଦେଖ, ତୁମ ପାଇଁ ପିଲାମାନେ କାମ ଦେଇଛି। ମୁଁ ଏଇ ପ୍ରଶ୍ନର କିଛି ତୁମ ପାଇଁ କାମରେ କିଛି ପ୍ରଶ୍ନ ଦେଇଛି। ଏହାର ପ୍ରଶ୍ନ ମୁଁ ଏ ହାର୍ଡ଼ କପିରେ ତିଆରି କରିଦେଇଛି। ଦେଖ, ତୁମେମାନେ ତୁମ ସାହିତ୍ୟ କପିରେ ଏହାକୁ ଲେଖିବ ଓ ବାରମ୍ବାର ଅଭ୍ୟାସ କରିବ ଏବଂ ମନେ ରଖିବା ପାଇଁ ଚେଷ୍ଟା କରିବ। ଧନ୍ୟବାଦ।